ସମୁଦ୍ର ଗର୍ଭରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ହୋଇ କୂଳକୁ ମାଡ଼ିଆସି ବାଲିବନ୍ତ ଓ ସୁରକ୍ଷା ପ୍ରାଚୀର ଭସାଇ ନେବା ପରେ କୋଣାର୍କ ପୁରୀ ବେଳାମାର୍ଗ ପ୍ରତି ବିପଦ ସୃଷ୍ଟି କରିଛି। ଅଶାନ୍ତ ସମୁଦ୍ର ଗର୍ଭରୁ ସୃଷ୍ଟି ହେଉଥିବା ଉଚ୍ଚ ଜୁଆରମାନେ ଏବେ କୂଳ ଲଙ୍ଘନ କରି ସ୍ଥଳଭାଗକୁ ମାଡ଼ି ଆସୁଛି। ଏହି ଉଚ୍ଚ ଜୁଆର ପ୍ରଭାବରେ କୋଣାର୍କ ପୁରୀ ବେଳାମାର୍ଗର ଚନ୍ଦ୍ରଭାଗାଠାରୁ 3 କିଲୋମିଟର ଦୂର ଇକୋ ରିଟ୍ରିଟ୍ ନିକଟରେ ସମୁଦ୍ର ଜୁଆର ମାଡ଼ିଆସି ବାଲିବନ୍ତକୁ ଧୋଇ ନେଇଯାଉଥିବା ବେଳେ ସୁରକ୍ଷା ପ୍ରାଚୀର ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି ଏବଂ ରାସ୍ତା କଡ଼ରେ ଥିବା 33 କେଭି ବିଦ୍ୟୁତ୍ ଖୁଣ୍ଟକୁ ମଧ୍ୟ ଭସାଇ ନେଇଛି। ଫଳରେ ଏହି 33 କେଭି ବିଦ୍ୟୁତ୍ ସଂଯୋଗ ଉପରେ ନିର୍ଭର କରୁଥିବା ଏକାଧିକ ଗ୍ରାମ ଏବେ ଅନ୍ଧାରରେ ରହିଛି। ବେଳାମାର୍ଗକୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟ। ସୋମବାର ସମୁଦ୍ର ଜୁଆରକୁ ଅଟକାଇବା ପାଇଁ ପ୍ରଶାସନ ପକ୍ଷରୁ ବଡ଼ ବଡ଼ ବହ୍ଲା ପୋତାଯାଇ ବାଲିବସ୍ତା ଦ୍ୱାରା ସୁରକ୍ଷା ବଳୟ ସୃଷ୍ଟି କରାଯାଇଥିଲେ ମଧ୍ୟ ପ୍ରକୃତିର କରାଳ ରୂପ ଆଗରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ପୁନର୍ବାର ବହ୍ଲା ପୋତାଯାଇ ଟିଣ ଚାଦର ଲଗାଇବା ପରେ ବାଲି ବସ୍ତା ଦ୍ୱାରା ସୁରକ୍ଷା ପ୍ରାଚୀର କରାଯାଉଛି। ପ୍ରଶାସନିକ ଅଧିକାରୀମାନଙ୍କ ଅନୁପସ୍ଥିତିରେ ଠିକାଦାର ଅନଭିଜ୍ଞ ଓ ଅଣକୁଶଳୀ ଶ୍ରମିକମାନଙ୍କୁ ନେଇ ସମୁଦ୍ର ଜୁଆରକୁ ଅଟକାଇବା ପାଇଁ ପ୍ରୟାସ କରିବା ହାସ୍ୟାସ୍ପଦ ହୋଇଛି। ସମୁଦ୍ର ଗର୍ଭରେ ଏହିଭଳି ଉଚ୍ଚ ଜୁଆର ଲାଗି ରହିଲେ ଏହି ବେଳାମାର୍ଗଟି ସମୁଦ୍ର ଜୁଆରରେ ଲୀନ ହୋଇଯିବାର ସମ୍ଭାବନା ସୃଷ୍ଟି ହୋଇଛି। ବେଳାମାର୍ଗର ଉଭୟ ପାର୍ଶ୍ୱରେ ଥିବା ବାଲିବନ୍ତରୁ ବାଲି ଆଣି କୋଣାର୍କ ପାରିପାର୍ଶ୍ୱିକ ଉନ୍ନୟନ ନାମରେ ବ୍ୟବହାର କରିବା ମହଙ୍ଗା ପଡ଼ିଛି। ଏଥିପାଇଁ କୋଣାର୍କ ପୁରୀ ବେଳାମାର୍ଗଟି ଗତ କିଛି ବର୍ଷ ହେବ ସମୁଦ୍ର ଜୁଆର ପ୍ରକୋପରେ ବିଭିନ୍ନ ସ୍ଥାନରେ ରାସ୍ତା ଖାଇଯାଇଥିବା ବେଳେ ଅନେକ ସ୍ଥାନରେ ରାସ୍ତା ଉପରକୁ ବାଲି ମାଡ଼ିଯାଇ ଯାତାୟାତରେ ବାଧକ ସୃଷ୍ଟି କରୁଛି।
ଦେଖନ୍ତୁ, ଏଇ ଯେଉଁ ସାହୁ ଖଣଦୀ ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯେଉଁ ହିସାବରେ ଉପକୂଳ କୂଳଲଙ୍ଘୁଛି ସମୁଦ୍ର, ଏବଂ ଆଗାମୀ କିଛି ଦିନ ଭିତରେ ବୋଧ ହୁଏ ଅର୍କକ୍ଷେତ୍ରଟା ଅଲଗା ହେଇଯିବ ବୋଧେ, ମାନେ ପୁରୀ ଜିଲ୍ଲାରୁ, ଆମେ ଯାହା ଆଶା କରୁଛୁ। ଏହାର ଏକମାତ୍ର କାରଣ ହେଲା ଯେ ବାଲିବନ୍ତକୁ ଏମାନେ ଅବୈଧ ଭାବରେ ଏପ୍ରିଲ ମାସଠାରୁ ଆଜି ପର୍ଯ୍ୟନ୍ତ ମନ ଇଚ୍ଛା ବାଲି ତାଡ଼ି ନେବା, ଏବଂ ଏଠି ଯେଉଁ ତତ୍ତ୍ୱାବଧାନ ଅଧିକାରୀମାନେ ଅଛନ୍ତି, ଜଙ୍ଗଲ ବିଭାଗ ଅଛନ୍ତି, ଏଏସ୍ଆଇ ଅଛନ୍ତି ଏବଂ ପର୍ଯ୍ୟଟନ ଅଧିକାରୀମାନେ ଅଛନ୍ତି, ତାଙ୍କର ମନମୁଖୀ ଯୋଗୁଁ ସେମାନେ ୟା ଉପରେ କୌଣସି ଗୁରୁତ୍ୱ ଦେଉନାହାନ୍ତି। କାରଣ ଏଇଟା ହେଉଛି ୱାଇଲ୍ଡ ଲାଇଫ୍ ଜୋନ୍ର ଗୋଟେ ହାର୍ଟ। ମାନେ ଆମର ୟା ଉପରେ ଯେଉଁ ଥିଲେ ଆମ ରେଞ୍ଜ ଅଫିସର ଥିଲେ, ଯେତେବେଳେ ବାଲି ଗଲା ସେ ତା ଉପରେ କିଛି ଗୁରୁତ୍ୱାରୋପ କଲେ ନାହିଁ, ସେ ୟା ବିଷୟରେ କିଛି ଲେଖିକି ଦେଲେ ନାହିଁ, ବା କଲେକ୍ଟର ମହୋଦୟ ୟା ବିଷୟରେ ଅଜ୍ଞାତ ରହିଲା ଭଳି ଆମକୁ ଲାଗିଲା। କିନ୍ତୁ ପର ମୁହୂର୍ତ୍ତରେ ଆମେ ଯାହା ଦେଖିଲୁ, ଆମେ ଯେତେ ଅବରୋଧ କଲା ପରେ ମଧ୍ୟ, ଆମେ ଏପ୍ରିଲ ମାସରେ ଏଇଠି ବସିକି ମାନେ ସରକାରଙ୍କୁ ଅବଗତ କରାଇଲା ପରେ ହିଁ ବସିଥିଲୁ ଏଠି, ମାନେ ସାଇଲେନ୍ସ ପ୍ରତିବାଦ କରିଥିଲୁ, କିଛି ଫଳପ୍ରଦ ହେଲା ନାହିଁ। ୟା ପୂର୍ବରୁ ନଭେମ୍ବରରେ ଆମେ ଥରେ କରିଥିଲୁ ଅଲିଭ୍ ରିଡଲେମାନଙ୍କ ପାଇଁ, କିଛି ଫଳପ୍ରଦ ହେଇନଥିଲା। ଆଜି ବି ଆମେ ଯେଉଁଟା ଦେଖୁଛୁ, ଯେଉଁଭଳି ଭାବରେ ଏଇ କୂଳ ଲଙ୍ଘିଲା ପରେ ଯେଉଁଭଳି ଭାବରେ ସେମାନେ କିଳା ପୋତିକିରି ଜେସିବିରେ ବାଡ଼ କରୁଛନ୍ତି ବା ବନ୍ତ କରିବା ପାଇଁ ଲାଗିଛନ୍ତି, ସେ କେବେ ସମ୍ଭବ ନାହିଁ, ହେଇପାରିବ ନାହିଁ। କାରଣ ଆଗକୁ ଯେଉଁ ଚୈତ୍ର ମାସ ଆସୁଛି, ଆମର ଯେଉଁଟା କହେ ଚୈତାଳି ପବନ, ଚୈତାଳି ପବନ ହେଲେ ବାଲି ଗୁଡ଼ାକର ମାନେ ସମୁଦ୍ର ୱେଭ୍ସରେ ବାଲି ଗୁଡ଼ାକ ବହୁତ ଡିସପ୍ଲେସ୍ ହୁଅନ୍ତି। ତେଣୁ ଏଠି କେବେ ହେଲେ ସେ ରହିବ ନାହିଁ। ଏବଂ ଯଦି ଆଗକୁ କୌଣସି ଲଘୁଚାପ ଆସେ, ବା ଯେହେତୁ ଏଇଟା ଗୋଟେ ମାନେ ବାତ୍ୟା ପ୍ରବଣ ଅଞ୍ଚଳ, ଯଦି କୌଣସି ବାତ୍ୟା ଫାତ୍ୟା ଆସେ ତାହେଲେ ଇଏ କୋଣାର୍କ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଯିବ ପୁରୀ ଜିଲ୍ଲାରୁ, ଏବଂ ଏହାର କୌଣସି ଦ୍ୱିଧା ନାହିଁ। ଏବଂ କୋଣାର୍କ କଥା ଖାଲି କହିବାନି, ଯଦି ଆମେ ଆଉ ଟିକେ ଯିବା ସାତପଡ଼ା ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ, ସେପଟେ ଛେଣୁଆଟି ବିସ୍ଥାପିତ ହେଇଗଲା, ସାତପଡ଼ାରେ ବର୍ତ୍ତମାନ ସେ ସାନପାଟଣା ପଟେ ସେପଟେ ପାଣି ପଶୁଛି। ତେଣୁକରି ଧୀରେ ଧୀରେ କୂଳ ଲଙ୍ଘିବାର ବିକଳ୍ପ କ'ଣ? ଆମେ ଯଦି ଜିଓ ସିନ୍ଥେଟିକ୍ ୱାଲ୍ କରିବା, କାରଣ ଆମର ବହୁତ ପଇସା ସରକାର ଖର୍ଚ୍ଚ କରୁଛନ୍ତି, ଏ ବାବଦରେ କୋଟି କୋଟି ଖର୍ଚ୍ଚ କରୁଛନ୍ତି, ତାହେଲେ ଜିଓ ସିନ୍ଥେଟିକ୍ ୱାଲ୍ କରୁନାହାନ୍ତି କାହିଁକି? ଏବଂ ୟା ଉପରେ କାହିଁକି ସେ ମତାମତ ନେଉନାହାନ୍ତି? ଏବଂ ଯେଉଁମାନେ ସାଧାରଣ ଜନପ୍ରତିନିଧି ଅଛନ୍ତି, ସେମାନେ କାହିଁକି ଆଜି ବିଧାନସଭାରେ ହେଉ କି ରାଜ୍ୟସଭାରେ ହେଉ କାହିଁକି ସ୍ୱର ଉଠାଉନାହାନ୍ତି? କୋଣାର୍କ ପାଇଁ ଯଦି, ବିଶ୍ୱ ପ୍ରସିଦ୍ଧ କୋଣାର୍କ ପାଇଁ ଯଦି ସମସ୍ତେ ଆକୁଳ, ସମସ୍ତେ ବ୍ୟାକୁଳ, ଏବଂ କୋଣାର୍କକୁ 5ଟି ସଚିବ ଗୁରୁତ୍ୱ ଦେଉଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଏଇଟା କାହିଁକି ଏତେ ଅବ୍ୟବସ୍ଥା ଭିତରେ ପଡ଼ିଛି, ଏତେ ଅବହେଳିତ ଭିତରେ କାହିଁକି ପଡ଼ିଛି? ୟା ପାଇଁ ସ୍ୱରଟା କେବେ ଆଉ ଉଠେଇବେ ସେମାନେ? ଯଦି ଏମାନେ ସ୍ୱର ଏବେ ନ ଉଠେଇବେ, ତାହେଲେ କୋଣାର୍କଟି ତାର ସୁରକ୍ଷିତ ଏବଂ ତାର ଭବିଷ୍ୟତକୁ ହରାଇ ସାରିବ, ଏବଂ ଆମେ ଆଗାମୀ ଦିନରେ କୋଣାର୍କ ଆଉ ଖୋଜିଲେ ପାଇବା ନାହିଁ।
ବେଳାମାର୍ଗର ସୁରକ୍ଷା ପାଇଁ ଅନେକ ସ୍ଥାନରେ ପଥର ପ୍ୟାକିଂ କରାଯାଇଥିଲେ ମଧ୍ୟ ଚନ୍ଦ୍ରଭାଗା ନିକଟରୁ ସାହୁଖଣତା ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ଦୂରତା ମଧ୍ୟରେ ଥିବା ବାଲିବନ୍ତଗୁଡ଼ିକ ବାଲି ମାଫିଆଙ୍କ ପାଇଁ ନିଶ୍ଚିହ୍ନ ହୋଇଯାଇଛି। ସାମୁଦ୍ରିକ ଝଡ଼ ମହାବାତ୍ୟା ଫାଇଲିନ୍, ଫନି, ଆମ୍ଫାନ ପୂର୍ବରୁ ସମୁଦ୍ର କୂଳରେ ଥିବା ଝାଉଁ ଜଙ୍ଗଲ ସମୁଦ୍ର ଜୁଆରକୁ ପ୍ରତିରୋଧ କରୁଥିଲା। କିନ୍ତୁ ଏହିସବୁ ସାମୁଦ୍ରିକ ଝଡ଼ ପରେ ସମୁଦ୍ର କୂଳରେ ଥିବା ଝାଉଁ ଜଙ୍ଗଲ ନଷ୍ଟ ହୋଇଯାଇଥିବା ହେତୁ ସୁଉଚ୍ଚ ଜୁଆର ପ୍ରଭାବରେ ବେଳାମାର୍ଗ ଉପରେ ବାଲି ମାଡ଼ିଯିବା ସହ ବେଳାମାର୍ଗ ପ୍ରତି ବିପଦ ସୃଷ୍ଟି ହୋଇଛି। 1978 ମସିହାରେ ନିର୍ମିତ ହୋଇଥିବା କୋଣାର୍କ ପୁରୀ 35 କିଲୋମିଟର ବେଳାମାର୍ଗଟି ଜାତୀୟ ରାଜପଥ 316କୁ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ଓଡ଼ିଶାର ଦୁଇଟି ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରକୁ ସଂଯୋଗ କରୁଥିବା ଏହି ବେଳାମାର୍ଗ ଏବେ ସମୁଦ୍ର ଜୁଆରର ପ୍ରଭାବରେ ପ୍ରଭାବିତ। ପ୍ରକୃତିର କ୍ରୂର ତାଡ଼ନା ଆଗରେ ଏହି ବେଳାମାର୍ଗ ଦିନେ ନିଶ୍ଚିହ୍ନ ହୋଇଯିବାର ସମ୍ଭାବନା ଦେଖାଦେଇଛି। ସାମୁଦ୍ରିକ ଜୁଆର ପ୍ରଭାବକୁ ପ୍ରତିହତ କରିବା ପାଇଁ ସମୁଦ୍ର କୂଳରେ ବ୍ୟାପକ ପରିମାଣରେ ବନୀକରଣ ଓ ସୁରକ୍ଷା ପ୍ରାଚୀରର ଆବଶ୍ୟକତା ରହିଛି ବୋଲି ପରିବେଶବିତ୍ମାନେ ମତପୋଷଣ କରିଛନ୍ତି।